ମହାରାଷ୍ଟ୍ର ନାସିକରେ ବଡ଼ ଧରଣର ଦୁର୍ଘଟଣା। ବସ୍ରେ ନିଆଁ ଲାଗି 12 ଜଣଙ୍କର ମୃତ୍ୟୁ, ଆହତ ମେଡିକାଲରେ ଭର୍ତ୍ତି। ବର୍ତ୍ତମାନ ୟବତମାଲରୁ ମୁମ୍ବାଇ ଯାଉଥିବା ବେଳେ ବସ୍ରେ ଲାଗିଲା ନିଆଁ। ଜମି ଦେଇ ଚାକିରି କରିବା ମାମଲା, ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ନାଁରେ ଚାର୍ଜସିଟ୍। ମୋଟ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ରେଲୱେରେ ଚାକିରି ଦେବା ପାଇଁ ଆଶାୟୀଙ୍କଠାରୁ ଜମି ନେଇଥିବା ଅଭିଯୋଗ। ଦୀପାବଳି ପୂର୍ବରୁ ଆଉ ଏକ ଝଟକା। ସିଏନଜି ଏବଂ ପିଏନଜି ମୂଲ୍ୟ କିଲୋଗ୍ରାମ ପିଛା 3 ଟଙ୍କା ବୃଦ୍ଧି। ଆଜିଠାରୁ ଦିଲ୍ଲୀ ଏନସିଆର ଏବଂ ଉତ୍ତର ଭାରତର ଅନେକ ସହରରେ ନୂଆ ଦର ଲାଗୁ। ବାୟୁସେନାର 90ତମ ପ୍ରତିଷ୍ଠା ଦିବସ, ନିଜର ଜୋଶ ଦେଖାଉଛନ୍ତି ବାୟୁବୀର। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ଚଣ୍ଡିଗଡ଼ରେ ପରେଡ କାର୍ଯ୍ୟକ୍ରମ। ସାମିଲ ହେଲା ରାଫାଲ, ସୁଖୋଇ ସମେତ 70ରୁ ଅଧିକ ବିମାନ। ଯୋଗ ଦେଲେ ତିନି ସେନା ମୁଖ୍ୟ। କେରଳର କୋଚିରେ ଏନସିବିକୁ ବଡ଼ ସଫଳତା। ଇରାନରୁ ଆସୁଥିବା ବୋଟ୍ରେ 1200 କୋଟି ଟଙ୍କାର ଡ୍ରଗ୍ସ ଜବତ। ପାକିସ୍ତାନ ଏବଂ ଭାରତ ରାସ୍ତାରେ ଯାଉଥିଲା ଶ୍ରୀଲଙ୍କା, ଧରିଲା ଏନସିବି ଟିମ୍। ଆସନ୍ତାକାଲି ଦକ୍ଷିଣ ଉପକୂଳରେ ବଢ଼ିପାରେ ବର୍ଷାର ପରିମାଣ। 9 ଏବଂ 10ରେ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଅକ୍ଟୋବର 1ରୁ 7 ମଧ୍ୟରେ ରାଜ୍ୟରେ 69.5 ମିଲିମିଟର ବର୍ଷା ରେକର୍ଡ।